Hi guys, welcome to my channel. ଆଜି ମୁଁ ଯାଉଛି ପିକନିକ୍। ଆମେ କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦେଖିପାରୁଛନ୍ତି ସାର୍ଙ୍କ ଡ୍ୟାନ୍ସ କେମିତି ହୋଇଛି। ତାପରେ ଗାଡ଼ିରେ ଆମେ ଆସି ବସିଗଲୁଣି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ଫଲୋ କରିବେ।
ମୁହଁ ତୋର ଭାରି ସୁନ୍ଦର।
ତାପରେ ଆମେ ରାସ୍ତାରେ ଚାଲିଛୁ ଏବେ।
ହସରୁ ତ ଝରିଯାଏ ରଙ୍ଗ
ସାର୍ ଯାଇଥିଲେ ମାର୍କେଟିଂ କରିବା ପାଇଁ, ସେଥିପାଇଁ ଆମେ ଆସିକି ଏଠି ଫଟୋ ଉଠେଇଲୁ।
କୋଉଠି ତୁ ଥିଲୁ କହ ଦୁଷ୍ଟ ଭଁବର।
ତାପରେ ମାର୍କେଟିଂ ସାରି ସାରିଲା ପରେ ତା ପାଖରେ ଥିଲା ଚନ୍ଦନେଶ୍ୱର ମନ୍ଦିର।
ଅଜନ୍ତା ଏଲୋରା।
ଏଇଟା ହେଲା ଚନ୍ଦନେଶ୍ୱର ମନ୍ଦିର।
ଛାତିରେ ଲେଖେ ମୋ ପ୍ରେମର।
ଚାଲନ୍ତୁ ଭିତରକୁ ଯିବା।
ଜାଣେ ନା ତୋ ସାଥେ କି ସମ୍ପର୍କ, ତୋ ପାଇଁ ହୁଏ ମୁଁ ଅନ୍ୟମନସ୍କ।
ଭିତରଟା ମନ୍ଦିର ବହୁତ ବଢ଼ିଆ ଲାଗୁଛି।
ଆଖି ନିଜକୁ ହଜେଇ ଦେଲି।
ହେଲା ବାବାଙ୍କର ତ୍ରିଶୂଳ, ଦେଖିପାରୁଛନ୍ତି।
ଚଗଲି ଚଗଲି, ତୁ ମୋର ଚଗଲି, ତୋ ପାଇଁ ମନ ମୋର
ଆମେ ଏବେ ବୁଡ଼ ଧୋଇବା ପାଇଁ ଯାଉଛୁ ପୋଖରୀକୁ।
ଚଗଲି ଚଗଲି ମୁଁ ତୋର ଚଗଲି, ତୋ ପାଇଁ ମନ ମୋର ଯାଏ ଚହଲି।
ହେଲା ମନ୍ଦିର। ଭିତରେ ମୋବାଇଲ ଏଲାଉ ନଥିଲା, ତେଣୁ ଭିଡ଼ିଓ କରିନାହିଁ ଭିତରେ। ଏବେ ପୁଅ। Guys, welcome to my channel. ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଯାଇ ଦେଖିନିଅନ୍ତୁ।
ଚୋରା ନଜର।
ଏବେ ଆମେ ଖାଉଛେ। ଆମେ ବୁଲି ବାଲି ଆସି ସାରିଲା ପରେ ଏବେ ଖାଇବା ହେଇଯାଇଥିଲା, ସେଥିପାଇଁ ଆମେ ଖାଇବା ପାଇଁ ବସିଗଲୁ।
କରେ ନିଜର।
ତାପରେ ଆମେ ଖାଇସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଦୀଘାରେ ଥିବା ନୂଆ ଜଗନ୍ନାଥ ମନ୍ଦିର, ଯେଉଁଠାରେ ହୋଇଛି। ମନ୍ଦିରଟି ମଧ୍ୟ ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ଆକାରରେ ମଧ୍ୟ ହେଇଛି। ଲୁକ୍ଟି ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏ ମନ୍ଦିର ଭିତରକୁ ଯିବା।
କାଇଁ ଯିବି କୁଆଡ଼େ?
ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, ଦେଖିବେ କେମିତି ମନ୍ଦିରଟି ହୋଇଛି।
ତୋ ଦାଣ୍ଡରେ ଅରଜେ ମୁଁ ଲକ୍ଷେ ପୁଣ୍ୟ।
ଚାଲନ୍ତୁ ଦେଖିବା ଭିଡ଼ିଓରେ। ତାର ଗେଟ୍ ଅଛି। ଗାଇଜ, ମନ୍ଦିରଟିକୁ ଦେଖିପାରୁଛନ୍ତି ପାଖରୁ କେମିତି ଲାଗୁଛି, କମେଣ୍ଟରେ କହିବେ।
ତୋ ଦାଣ୍ଡରେ ଅରଜେ ମୁଁ
ପୁରା ପଥରରେ ତିଆରି ହେଇଛି ମନ୍ଦିର।
ପାଟି କରନି, ଟିକେ ଟିକେ।
ବହୁତ ବଢ଼ିଆ ଲାଗୁଛି, ନୂଆ ମନ୍ଦିର ତିଆରି ହେଇଛି।
ମଥା ପେନୁଏରେ କୋଉ ଭାଗ୍ୟ ଫଳ ଇଏ କୋଉ
ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଜଗନ୍ନାଥ ମୁଁ ଜଗନ୍ନାଥ ମୁଁ ଜଗନ୍ନାଥ ମାଟିରେ ଜନ୍ମ। ଜଗନ୍ନାଥ ମୁଁ ଜଗନ୍ନାଥ ଜଗନ୍ନାଥ ମାଟିରେ ଜନ୍ମ।
କେଉଁ ଠାକୁର କମେଣ୍ଟରେ କହିବେ। ଭିଡ଼ିଓ କରିବା ପାଇଁ ମଧ୍ୟ ମନା କରାଯାଉଛି ଏଠି। ଦୁଇ ତିନିଟା ଗେଟ୍ ପରେ ଆମେ ଯାଇ ପହଞ୍ଚିଲେ ଜଗନ୍ନାଥ ଠାକୁରଙ୍କ ପାଖରେ। ଦେଖିପାରୁଛନ୍ତି ଲୋକ ଗହଳି କେମିତି ହେଇଛି, ପୁରା ଭିଡ଼। ଇଏ ହେଲା ଜଗନ୍ନାଥ ଠାକୁର। ବହୁତ କଷ୍ଟରେ ମଧ୍ୟ ଭିଡ଼ିଓଟି କରିଛୁ। ପ୍ଲିଜ୍ ଗାଇସ୍, ଭିଡ଼ିଓ ଡିଲିଟ୍ କରିବା ପାଇଁ କହିଲି।
କହୁଛି କି ଆସୁନି ଆସୁନି, ପୁଣି ଚାଲି। ମୁଁ ଡୋରଟା ମାରୁଛି ନା ହେଲା, ଇଏ ମାନେ କଥା ଚାଲି।
ସନ୍ଧ୍ୟାବେଳେ ମଧ୍ୟ ଆଉ ରାତି ହେଲେ ମଧ୍ୟ ବହୁତ ଲାଇଟ୍ରେ ବଢ଼ିଆ ଦେଖାଯାଏ। ଇଏ ହେଲା ତାଙ୍କ ରଥ। ଆମେ ଆସିଲା ବେଳେ ଦେଖିଲୁ ଟ୍ରେନରେ ପୁରା ହୋଟେଲ ଥିଲା। ହେଲେ କେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ।
ଜଗନ୍ନାଥ ମାଟିରେ ଜନ୍ମ।
ନେଟୱାର୍କ ଇସ୍ୟୁ ପାଇଁ ଡେଲି ଗୋଟେ ଗୋଟେ ପାର୍ଟ ଭିଡ଼ିଓ ଯାଉଛି। ରହୁଛି ଗାଇଜ୍, ଜୟ ଜଗନ୍ନାଥ।